ରାଧେ ରାଧେ। ଦୀପା ଆଉ ଡୁଗୁର ହାଲତ କ'ଣ? ତ ଆମେ ଇଭିନିଂରେ ସମସ୍ତେ ସାଙ୍ଗ ହେଇକି ବାହାରିଲୁ ଆଜି ଚାଉମିନ ଖାଇବା ପାଇଁ। ତାପରେ ଚାଲୁ ମାର୍କେଟ ବିଲ୍ଡିଂ। ଏବେ ଦେଖନ୍ତୁ ସେ ଦୁଇ ଜଣଙ୍କୁ।
ଦେଖିବା ତ, ଦେଖିବା ଆସ।
ଆମେ ଖାଇବୁ ଚାଉମିନ।
ଚାଉମିନ ଖାଇବୁ? ସେ ଭାବିଲା ଯେ ଆମେ ଦୁଇ ଜଣ ପଳେଇବୁ, ତାକୁ ନବୁନି। ହଉ, ଆମେ ଯାଇକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଛୋଟ ଛୋଟ ଜିନିଷ କିଣିବାରେ ଭାରି ମଜା ଥାଏ। ତ ବହୁତ ସାରା କ୍ଲିପ୍ କିଣିଲୁ। ଆଉ ଡୁଗୁ କହିଲା ଯେ ମେହେନ୍ଦି, ତ ତା ପାଇଁ ମେହେନ୍ଦି ଆଣିଲୁ। ତୁଷାରଙ୍କୁ ସେ ପର୍ଯ୍ୟନ୍ତ ଦେଖିନି। ଆମେ ନା ମାର୍କେଟ ବିଲ୍ଡିଂ ସାରା ଗୋଟେ ଚୁଡ଼ି ଖୋଜୁଛୁ, ଆମକୁ ମିଳିଲା ନାହିଁ। ତ ପହଞ୍ଚିଗଲୁ ଆମେ ଭିତରେ। ଡୁଗୁ ଦେଖିକି ଖୁସି ବାପାଙ୍କୁ। ହଉ, ଏଠୁ ଆମର ବି କାମ ସରିଗଲା। ଏବେ ଚାଲୁ ଚାଉମିନ। ନିଜେ ନିଜେ ସବୁ କହିଲା ମୁଁ ଖାଇବି ବୋଲି, କିନ୍ତୁ ଖାଇପାରିଲା ନାହିଁ। ମୁଁ ଟ୍ରାଏ କଲି ଖୋଇବା ପାଇଁ, ଆଉ ସେ କିନ୍ତୁ ଖାଇଲାନି। ଇଏ ଆସିଗଲା ମୋର ପ୍ଲେଟ୍। ମୋ ମନ ପୁରା ଖୁସି। ମୁଁ ତ ଚାଉମିନ ଦେଖିଲେ ପୁରା ହା ହା ହା, ୟମି। ବିଲକୁଲ ବି ଏଥିରେ କିଛି ପଡ଼ିନାହିଁ, ମାନେ ସସ୍। ଆଉ ଏବେ ଦୀପା ଖୁଆଇ ଦେଉଛି ଡୁଗୁକୁ, ତାପରେ ସେ ଫିନିଶ୍ କଲା। ମୋ ପ୍ଲେଟ୍ ତ ପୁରା ଫିନିଶ୍। ଘରେ ଆସିକି ପହଞ୍ଚିଗଲୁ। ଡୁଗୁ ତା ନିଜେ ସୁ ନିଜେ ଓହ୍ଲେଇ ଦେଉଛି। ଆଉ ଇଏ ସବୁ ଥିଲା ଆମର ଜିନିଷ। କେମିତି କ'ଣ ଲାଗିଲା? ସ୍ପିଡ୍ କରିଦେଇଛି, ଏଠୁ ରହିଗଲି।